ସମୁଦ୍ର ମଧ୍ୟରେ କି, ସମୁଦ୍ର ମଧ୍ୟରେ କି ପଥ ଓଗାଳିଲା ହେ, ପଥ ଓଗାଳିଲା। କି ଆଶ୍ଚର୍ଯ୍ୟ ଲାଗଇ, କି ଆଶ୍ଚର୍ଯ୍ୟ ଲାଗଇ ଦେଖି ଏର ରୂପ। କିଏ ତୁମ୍ଭେ ଏଇ ବିଶାଳ ସମୁଦ୍ର ମଧ୍ୟରେ କାହିଁ ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ି ଦିଅ ପଥ, ଯିବି ମୁହିଁ ମୋର ପ୍ରଭୁଙ୍କ କାର୍ଯ୍ୟରେ। କିଏ ତୁମ୍ଭେ?
ହନୁମାନ ନାମ ମୋର ଅଟେ ନାଗମାତା। ପରୀକ୍ଷା ନିମନ୍ତେ ଆସି ଥିଲି ଏହି ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ଜୟ ସୀତାରାମ, ଜୟ ସୀତାରାମ। ହେ ମାତା ନାଗଦେବୀ, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା। ଯଦି କିଛି ତ୍ରୁଟି ଥିବ, ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିବ ମାତା ନାଗଦେବୀ। ଆଉ ଯିବା ବେଳେ ଏତିକି କୃପା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମା। କାହିଁକି ନା ଅନେକ ଦୂର ଯିବାକୁ ହେବ ମତେ ଜଗତ ଜନନୀ ମାତା ସତୀର ସନ୍ଧାନେ। ତେଣୁ ମତେ ବିଳମ୍ବ ହେଉଛି ମା। ମୋର ଯିବା ପଥ ତୁମେ ଦିଅ ଶୀଘ୍ର ଛାଡ଼ି। ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ମାତା, ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଦେବୀ। ପ୍ରଭୁଙ୍କର କାର୍ଯ୍ୟ ମତେ ହେଉଛି ବିଳମ୍ବ, ଚଳିଯିବି ମୁଁ ପ୍ରଭୁଙ୍କର ସେହି କାର୍ଯ୍ୟରେ। ହି ଶ୍ରୀରାମ ସୁମରି ହୃଦେ, ସୁମରି ହୃଦେ ଯାଏ ପବନ ନନ୍ଦନ ହି।
ଏ କି ଭୟଙ୍କର ରୂପ ୟାର! କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ, କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ିଦିଅ ପଥ। ମୋର ପ୍ରଭୁଙ୍କର କାର୍ଯ୍ୟରେ ଯିବି ମୁହିଁ ଲଙ୍କା କଟକ। ଓ, ତାହେଲେ ତୁମେ ମତେ କରିବ ଆହାର। ଠିକ ଅଛି, ମୁଁ ବି ମଧ୍ୟ କଥା ଦଉଛି ତୁମ୍ଭଙ୍କୁ, ମୋର ପ୍ରଭୁଙ୍କର କାର୍ଯ୍ୟ ସାରିଲା ପରେ ତୁମର ମୁଁ ହୋଇବି ଆହାର। ସେ ପର୍ଯ୍ୟନ୍ତ ବିଦାୟ ଦିଅ ମତେ ମୋର ପ୍ରଭୁଙ୍କ କାର୍ଯ୍ୟରେ। ହେ ପ୍ରଭୁ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କରନ୍ତୁ ପ୍ରଭୁ। ଏ ଘୋର ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ।